DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ସରକାରଙ୍କ କାଳିଆ ଯୋଜନାକୁ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷୀଙ୍କୁ କଳାକନା ବୁଲାଉଛନ୍ତି ସରକାର। ସେପଟେ ଏହାର ଉତ୍ତର ରଖିଲେ ବିଜେଡି। ଉଜ୍ଜଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣର ଶୁଭାରମ୍ଭ କଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳାଙ୍କ ରୋଜଗାର ପାଇଁ କେନ୍ଦ୍ର ସରକାରଙ୍କର ଏହି ଯୋଜନା। ଲୋକଙ୍କ ଉନ୍ନତି ପାଇଁ କେନ୍ଦ୍ର ସବୁବେଳେ ଚେଷ୍ଟିତ ବୋଲି କହିଲେ ଧର୍ମେନ୍ଦ୍ର। ଜାନୁଆରୀ 5ରେ ମୟୂରଭଞ୍ଜ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳଚଞ୍ଚଳ ହୋଇଛି ମୟୂରଭଞ୍ଜ ଜିଲ୍ଲା। ସୁରକ୍ଷା ଯାଞ୍ଚ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ଭବନରେ ମହିଳା କଂଗ୍ରେସର ବୈଠକ। ଶତାଧିକ କର୍ମୀଙ୍କ ଗହଣରେ ଚୟନ ହେଲା ଜିଲ୍ଲା ସଭାନେତ୍ରୀ। ଆଗାମୀ ରଣନୀତି ପାଇଁ ସଜବାଜ ହେଲେ କଂଗ୍ରେସ। ଏବଂ ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳକୁ ପାରଦ ଖସିଛି ଅଧିକାଂଶ ଜିଲ୍ଲାରେ। ସୁନ୍ଦରଗଡ଼ କୋଇଡ଼ାରେ ପଡ଼ିଲା ବରଫ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ରେଲ ଅଡିଟୋରିୟମରେ ଉଜ୍ଜଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ମହିଳାମାନେ ସାନିଟାରୀ ନାପକିନ୍ ବ୍ୟବହାର କରିବା ଦ୍ୱାରା କର୍କଟ ଜରାୟୁରୁ ରକ୍ଷା ପାଉଛନ୍ତି। 3 କୋଟି ଟଙ୍କା ବ୍ୟୟରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ସାନିଟାରୀ ନାପକିନ୍ ସେଣ୍ଟର ଖୋଲା ହୋଇଛି। ଆଉ ଗ୍ରାମରେ ମହିଳାଙ୍କୁ 5,000ରୁ ଆରମ୍ଭ କରି 15,000 ଟଙ୍କା ଦରମା ନିଯୁକ୍ତି ମିଳିବ ବୋଲି କହିଛନ୍ତି ସେ।
କମନ ସର୍ଭିସ ସେଣ୍ଟରର ଓଡ଼ିଶା ସଂଗଠନର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଅଏଲ୍ ମାର୍କେଟିଂ କମ୍ପାନୀର ଅଧିକାରୀ ବନ୍ଧୁମାନଙ୍କୁ, ଏ ଓଡ଼ିଶା ମାଟିରୁ ଗୋଟିଏ ଭଉଣୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲାବେଳେ, ଉଜ୍ଜ୍ୱଳା ଯୋଜନାର ଲାଭ ସମ୍ପର୍କରେ ଆଲୋଚନା କଲାବେଳେ ଆମ ପାଖରେ ବଞ୍ଚୁଥିବା ସମୟର ଉପଯୋଗ କ'ଣ ହେବ ଏ କଥା ଉଠେଇଥିଲେ। ତାକୁ ପଥେୟ କରିକି ତାକୁ ସୂତ୍ର ଭାବେ ଗୋଟେ ନୂଆ ବ୍ୟବସାୟିକ ଢାଞ୍ଚା ଆରମ୍ଭ କରାଯାଇଛି। କମ୍ପାନୀ ଗୁଡ଼ିକ ତାଙ୍କର CSR ଫଣ୍ଡକୁ ଉପଯୋଗ କରିକି କମନ ସର୍ଭିସ ସେଣ୍ଟର ସାଙ୍ଗରେ ବ୍ୟବସାୟିକ ଚୁକ୍ତି କରିକି ସବୁ ବ୍ଲକରେ ଗୋଟିଏ ଗୋଟିଏ ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ହଉ, ତାର ପ୍ରାରମ୍ଭିକ ଅବସ୍ଥାର 100ଟି ସେଣ୍ଟରର କାମ ଆଜିଠୁ ଆରମ୍ଭ ହେଲା। ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚରେ ଏ କାମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଓଡ଼ିଶାର ଭାରତ ସରକାରଙ୍କର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକୁ ଅନ୍ୟାନ୍ୟ ବ୍ୟବସାୟିକ ସଂଗଠନ ଗୁଡ଼ିକ ସାଙ୍ଗରେ ଆଲୋଚନା କରିକି କମନ ସର୍ଭିସ ସେଣ୍ଟରରେ 500ଟି ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନାଯିବ। ଏହାଦ୍ୱାରା ଗୋଟିଏ ୟୁନିଟ୍ରେ 10 ଜଣ ଭଉଣୀମାନଙ୍କର 5ରୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାରର ବ୍ୟବସ୍ଥା ହେବ। 500ଟି ସେଣ୍ଟରରେ 5,000 ଭଉଣୀମାନଙ୍କର ରୋଜଗାରର ବ୍ୟବସ୍ଥା ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଉଭୟ ବ୍ୟବସ୍ଥା କମନ ସର୍ଭିସ ସେଣ୍ଟର ଆଉ 3ଟି ଅଏଲ୍ ମାର୍କେଟିଂ କମ୍ପାନୀ ୟାକୁ ଆରମ୍ଭ କରିଥିବାରୁ ମୁଁ ୟାକୁ ଅଭିନନ୍ଦନ ଜଣାଉଛି। ଇଏ ଓଡ଼ିଶାର ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାବଲମ୍ବନ ପାଇଁ, ସ୍ୱରୋଜଗାର ପାଇଁ, ସର୍ବୋପରି ସଶକ୍ତିକରଣ ପାଇଁ ଏକ ବଳିଷ୍ଠପୂର୍ଣ୍ଣ ପଦକ୍ଷେପ।
ଏବେ ଆପଣ ଜାଣିଛନ୍ତି ଯେମିତି ଓଡ଼ିଶାରେ ପ୍ରତି ପଞ୍ଚାୟତରେ କମନ୍ ସର୍ଭିସ୍ ସେଣ୍ଟର ଅଛି, ଆଉ ଯେଉଁମାନେ କି ଘରେ ଘରେ ଲୋକଙ୍କୁ ତାଙ୍କର ସର୍ଭିସ୍ ଅଲରେଡ଼ି ଦେଉଛନ୍ତି। ତା ସହିତ ଆମର ସବୁଠୁ ବଡ଼ ପରିବାର ଉଜ୍ଜଳା ପରିବାର ରହିଲେ, ସେମାନେ ବି ଘରେ ଘରେ ଅଲରେଡ଼ି ଉଜ୍ଜଳା ସଦସ୍ୟ ଅଛନ୍ତି। ତ କମନ୍ ସର୍ଭିସ୍ ସେଣ୍ଟର ଆଉ ଉଜ୍ଜଳା ପରିବାର ସଦସ୍ୟ ମିଶିକି ଏଇ ୟୁନିଟ୍ଟାକୁ ଚଲାଉଛନ୍ତି। ଆଣ୍ଡ ଏପର୍ଯ୍ୟନ୍ତ ଓଡ଼ିଶାର 93ଟା ବ୍ଲକରେ 100ଟା ସେଣ୍ଟର ସ୍ଥାପନ କରାହେଇଛି। ଆଣ୍ଡ ଆଜି ଯେଉଁଟା ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଯେ ଆମେ 500 ଜାଗାରେ ଆହୁରି କରିବୁ ଆଣ୍ଡ ପ୍ରତି ସେଣ୍ଟର ପିଛା ମିନିମମ୍ 8 ଜଣରୁ 10 ଜଣ ମହିଳା ନିଯୁକ୍ତି ପାଇବେ।
ଆଜି ଯେଉଁ ପ୍ରୋଗ୍ରାମ ହେଲା ଉଜାଲା ସାନିଟାରୀ ନାପକିନ୍ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଆଣ୍ଡ ଭାରତ ସରକାରଙ୍କର ପ୍ରୟାସ ବହୁତ ସ୍ୱାଗତଯୋଗ୍ୟ, କାହିଁକିନା ଗୋଟେ ସାନିଟାରୀ ନାପକିନ୍ ୟା ଫିର୍ ଆମର ମନ୍ଥଲି ପିରିୟଡ଼୍ସକୁ ନେଇକି ଲୋକମାନେ ସବୁବେଳେ ଗୋଟେ ଲାଜ ଜିନିଷ ଭାବୁଥିଲେ, ଲୋକଲୋଚନକୁ ଆଣୁନଥିଲେ। ଆଉ ସାନିଟାରୀ ନାପକିନ୍ କେତେ ଦରକାର ଆଉ ତା'ର ବ୍ୟବହାର ତା ପାଇଁ ଯେଉଁ ଆଜିର ଶୁଭାରମ୍ଭ ହେଇଛି, ମୁଁ କହିବି ବହୁତ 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 ସୁନ୍ଦର ପଦକ୍ଷେପ। ଆଉ ଏଇଟା କେମିତି ସକ୍ସେସଫୁଲ୍ ହେବ, ପ୍ରତ୍ୟେକ ଜାଗାରେ ଯେଉଁଠି ସମସ୍ତଙ୍କୁ ଦିଆଯାଇଛି CSR ଆକ୍ଟିଭିଟିଜ୍ରେ, CSC ଅଣ୍ଡରରେ ସେମାନେ ତାଙ୍କୁ କାର୍ଯ୍ୟକାରୀ କରିବେ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ୟା ଦ୍ୱାରା ଯେମିତିକି କୁହାଯାଏ ଓମେନ୍ ଏମ୍ପାୱାରମେଣ୍ଟ ବା ନାରୀ ସଶକ୍ତିକରଣ, ନିଜ ଗୋଡ଼ରେ ନିଜେ ଠିଆ ହେବା, ତାପରେ ଏଇ ନାପକିନ୍ ଦ୍ୱାରା ଆମେ କେମିତି ସୁସ୍ଥ ବି ରହିପାରିବା, କାହିଁକିନା ଗୋଟେ ହାଇଜେନିକ୍ ଜିନିଷ ଫ୍ୟାକ୍ଟର ଆସେ ସବୁବେଳେ। ତ ଏଇ ନାପକିନ୍ ଦ୍ୱାରା ଲୋକ ଆକୁ ବ୍ୟବହାର କରିବେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଝିଅ ଆଉ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ। ଆଉ ମୁଁ ଭାବୁଛି ଯେ ଆକୁ ବ୍ୟବହାର କଲା ପରେ ଯେଉଁ ଆମର କୁହାଯାଏ ହାଇଜେନିକ୍ ସେକ୍ଟରଟା, ସେଇଟା ବହୁତ ଜିନିଷ କମିଯିବ ଆଣ୍ଡ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଏଇଟା ନିଶ୍ଚିତ ରୂପରେ କାମ କରିବ ବୋଲି ମୋର ଆଶା।
ଯେତେବେଳେ ଆମେ ନ୍ୟାପକିନ୍ କଥା ହେଉଛେ, ପିରିୟଡ଼ କଥା ହେଉଛେ, ସେଟା ଗୋଟେ କେବେ ବି ଏତେ ଚର୍ଚ୍ଚାର ବିଷୟ ନଥାଏ, ଗୋଟେ ହୀନ ମନ ଭାବନା ମାନେ ଭାବନା ଆଣେ। କିନ୍ତୁ ଆଜି ତାର ଗୋଟେ ସ୍ପଷ୍ଟତା ହେଉଛି ଏବଂ ମାନେ ଗୋଟେ ମହିଳାର ସ୍ୱାସ୍ଥ୍ୟ ତା ସହିତ ଜଡ଼ିତ ଅଛି, ସେ ବିଷୟରେ ଆମେ ଚର୍ଚ୍ଚା କରୁଛେ। ତେଣୁ ପ୍ରଥମ କଥା ଏଇଟା ଗୋଟେ ମୋତେ ଲାଗୁଛି ଯେ ଏଇଟା ବହୁତ ଭଲ ସ୍ୱାଗତ ଯୋଗ୍ୟ କଥା।
ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତି, DTV Odia. ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷୀଙ୍କୁ କଳାକନା ବୁଲେଇ ରାଜ୍ୟ ସରକାର ଏପରି କରୁଛନ୍ତି। କେବଳ 2019ରେ ଜିତିବା ଲକ୍ଷ୍ୟ ନେଇ ଏପରି କରାଯାଇଛି। ସରକାର 10 ଲକ୍ଷ ହେକ୍ଟର ଜମି ଜଳସେଚିତ କଥା କହିଥିଲେ, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସେ। ଆଉ ଖୋଦ୍ ସରକାର କାଳିଆ ଠାକୁରଙ୍କୁ ଉପାସରେ ରଖି ଏବେ କାଳିଆ ନିକଟରେ ଆଶ୍ରୟ ନେଇଛନ୍ତି।
ଚାଷୀମାନଙ୍କୁ ସହାୟତା କରିବାର ମୂଳ ଲକ୍ଷ୍ୟ ନୁହେଁ, ଭେଳିକି ଦେଖେଇକି ଭୋଟ ହାତେଇବାର ଇଏ ଲକ୍ଷ୍ୟ। ବୋନସ୍ ଦେବୁ ବୋଲି କହିଥିଲେ, 10 ଲକ୍ଷ ହେକ୍ଟର ଜମି ଜଳସେଚିତ କରିବୁ ବୋଲି କହିଥିଲେ। ଚକଡ଼ା ପୋକ ଏଇମାନଙ୍କର କୁପ୍ରବନ୍ଧନ ଯୋଗୁଁ ଜମିରେ ଲାଗିଲା। ବୃନ୍ଦା ସାହୁ ଭଳିଆ କୃଷକର ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି। ଚାଷୀକୁ ସବୁଠୁ କଳା କନା ବୁଲେଇଥିବା ବନ୍ଧୁମାନେ ଆଜି କାଳିଆଙ୍କ ସାହାରା ନେଇଛନ୍ତି, କାଳିଆଙ୍କୁ ଉପାସ ରଖେଇଲେ। ତେଣୁ ମନ ଭିତରେ ସ୍ପଷ୍ଟତା ନାହିଁ, ଯୋଜନାର ସ୍ପଷ୍ଟତା ନାହିଁ, କେବଳ ଭୋଟ ହାତେଇବା ପାଇଁ ଇଏ ସୁଆଙ୍ଗ।
ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତି, DTV Odia. ଆସନ୍ତା ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଆସୁଛନ୍ତି। ସେଥିପାଇଁ ସବୁ ସ୍ତରର ପ୍ରସ୍ତୁତି ଜୋର ଧରିଛି। ସହର ସାରା ମୋଦିଙ୍କୁ ସ୍ୱାଗତରେ ଲାଗିଛି ଶହେ ଶହେ ହୋର୍ଡିଂ। ବାରିପଦାର ଐତିହାସିକ ଛଉ ପଡ଼ିଆରେ ମୋଦି ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସଭାସ୍ଥଳ ନିକଟସ୍ଥ ପୋଲିସ ପଡ଼ିଆରେ ମୋଦିଙ୍କ ହେଲିକପ୍ଟର ଓହ୍ଲାଇବ। ତେଣୁ ସହରରେ ଏହାର ମକ୍ ଡ୍ରିଲ୍ ସରିଗଲାଣି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୟୂରଭଞ୍ଜ ଆସି ବୁଲି ତର୍ଜମା କରି ଯାଇଛନ୍ତି। ଅପରାହ୍ନ 3ଟାରେ ସେ ମଧ୍ୟ ପୋଲିସ ପଡ଼ିଆରେ ଅବତରଣ କରି ସିଧା ଛଉ ପଡ଼ିଆ ଯାଇ ବୁଲି ଦେଖିଥିଲେ। ଦଳୀୟ କର୍ମୀଙ୍କ ସହିତ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ ମଧ୍ୟ ଧର୍ମେନ୍ଦ୍ରଙ୍କ ସହିତ ସେଠାରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. ରାଜ୍ୟରେ ବଢ଼ିବ କଂଗ୍ରେସ, ଏଥିପାଇଁ ମହିଳା କଂଗ୍ରେସ ଏବେ ଚଳଚଞ୍ଚଳ। ଆଜି କଂଗ୍ରେସ ଭବନରେ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ସଭାପତିତ୍ୱରେ ଶତାଧିକ ମହିଳା ଯୋଗ ଦେଇଥିଲେ। ଦଳ କିପରି ଆଗକୁ ଯିବ ସେ ବାବଦରେ ଆଲୋଚନା ହୋଇଥିଲା। 30ଟି ଜିଲ୍ଲାର ସଭାନେତ୍ରୀଙ୍କ ସହ ସମ୍ପାଦିକା ବଛାଯାଇ ତାଙ୍କ ନାମ ଘୋଷଣା ହୋଇଥିଲା। ଆଉ ଆଗାମୀ ଦିନରେ ମହିଳା କର୍ମୀଙ୍କ କ'ଣ ରହିବ ରଣନୀତି ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
ଜିଲ୍ଲା ମହିଳା କଂଗ୍ରେସ ନୂଆ ଗଠନ କରାହେଲା, ସେଇମାନଙ୍କୁ ଆଜି ଆମେ ସ୍ୱାଗତ କରିବାକୁ ଡାକିଥିଲୁ। ତା ସାଙ୍ଗରେ ଆମର ଏକ୍ସପାଣ୍ଡେଡ଼ OPMC ମହିଳା କଂଗ୍ରେସର କିଛି ଏକ୍ସପାଣ୍ଡେଡ଼ କମିଟି ମେମ୍ବରମାନଙ୍କୁ ବି ଆଜି ଡାକିଥିଲୁ। ତେଣୁ ଆଜି ଆମର ଏଇଟା ଔପଚାରିକତା ଭାବରେ କାର୍ଯ୍ୟକ୍ରମ। ଏଥିରେ ଆମେ ପ୍ରତି ଜିଲ୍ଲା କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ କରିବ ସେଇ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ଆମର ସେମାନେ କେମିତି 8 ଦିନ ଭିତରେ ଆମକୁ ତାଙ୍କର କମିଟି ବି ଦେବେ, କାହିଁକି ନା ଆମର 11 ତାରିଖକୁ ଆମର ଅଖିଳ ଭାରତ ମହିଳା କଂଗ୍ରେସର ସଭାନେତ୍ରୀ ଆସୁଛନ୍ତି ସୁସ୍ମିତା ଦେବ। ତେଣୁ ତାଙ୍କୁ ଆମେ ଆମର କେମିତି ଭାବରେ ସ୍ୱାଗତ କରିବୁ, କ'ଣ କରିବୁ, ସେଇ ବିଷୟରେ ଆମର ଆଲୋଚନା।
ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତି, DTV Odia. Sundargarh ଜିଲ୍ଲାରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ପାରଦ ଏତେ ତଳକୁ ଖସିଯାଇଛି ଯେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। କୋଇଡ଼ା ଓ ଟେନ୍ସାରରେ ତୁଷାରପାତ ଦେଖିବାକୁ ମିଳିଛି। ଶୀତର ଲହରୀ ଲାଗି ରହିଥିବାରୁ ଲୋକେ ବାହାରକୁ ଯିବାକୁ ଉଚିତ ମଣୁନାହାନ୍ତି। ଦିନ 4 ଘଣ୍ଟିକାରୁ ଶୀତ ଲହରୀ ଘନୀଭୂତ ହେଉଥିବାରୁ ସନ୍ଧ୍ୟା ହେଲା ଏଠାକାର ଦୋକାନ ବଜାର ଯେମିତି ସୁନସାନ ହୋଇପଡ଼ୁଛି। ରାତ୍ରିର ତାପମାତ୍ରା 7-8 ଡିଗ୍ରୀ ରହୁଥିବାରୁ କୋଇଡ଼ା ଏବଂ ଟେନ୍ସାରା ଅଧିକାଂଶ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକଠାରେ ଥିବା ବଣାଇ ଟ୍ରକ୍ ଟିପର ମାଲିକ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଇଡ଼ାରେ ଥିବା ଯୁବକ କୌଣସି କାମ ନ ପାଇ ନିଜର ପରିବାର ପୋଷଣ ନିମନ୍ତେ ଲୋନ୍ କରି ଖଣ୍ଡେ ଖଣ୍ଡେ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରିଥାନ୍ତି। ଅଧିକାଂଶ ଦିନ ମଜୁରିଆ ଭାବେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ସରକାର ଓ ଖଣି ମାଲିକଙ୍କ କୋପଦୃଷ୍ଟି ପଡ଼ିବାରୁ ସେମାନେ ଏବେ ଭିକ ମାଗିବା ଭଳି ପରିସ୍ଥିତିରେ ଅଛନ୍ତି। କାମ ନ ମିଳିବାରୁ ସେମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ୁଥିବା କହିଛନ୍ତି।
ଆଜି ଆମର ଏକ ଜରୁରୀକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନିଷ୍ପତ୍ତି ନିଆଗଲା, ଯଦି ମାଇନିଂ ଓନର ମାନେ 1 ତାରିଖ ଠାରୁ ଆମର ଭଡ଼ା କମେଇ ଦିଅନ୍ତି, ତେଣୁ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଯିବୁ, ଏରିଆର ସମ୍ପୂର୍ଣ୍ଣ ପରିବହନକୁ ଠପ୍ କରିଦେବୁ, ମାଇନିଂ ଅଫିସ ଘେରାଉ କରିବୁ। ତେଣୁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରୁଛି, ଏପରି ପଦକ୍ଷେପ ନିଅନ୍ତୁ ନାହିଁ। ପଦକ୍ଷେପ ଯଦି ନେବେ, ନିଶ୍ଚିନ୍ତ ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ମୁଁ ଲୋନ୍ କରିକିରି ଦୁଇଟା ଗାଡ଼ି ଆଣିଛି, ଗୋଟେ 12 ଚକା, ଗୋଟେ 10 ଚକା ଆଣିଛି। ଏବଂ ଆମେ ଶୁଣିବାକୁ ପାଉଛୁ ଯେ ରୁଙ୍ଗଟା କମ୍ପାନୀ ରେଟ୍ କାଟିବାର ଯୋଜନା କରୁଛି। ହଁ, ତେଣୁ ଆମେ ସେ ତାକୁ କାଟିବାକୁ ଆମେ ଦେବୁ ନାହିଁ। ଯଦି ସେ କାଟେ, ଆମେ ସାଇଡ଼ିଂ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଚଳ କରିଦେବୁ, ଆଉ ମାଇନ୍ସ ଗେଟ୍ ପୁରା ଟୋଟାଲ ବନ୍ଦ କରିଦେବୁ। ଆଉ ଏସବୁ କାଟିଦେବା ଫଳରେ କ'ଣ ହେଉଛି ନା, ଆମେ କିସ୍ତି ଦେବାକୁ ଅକ୍ଷମ ହେଉଛୁ। ଏମିତିରେ ବି ଏବେ ବି ଯେତିକି ଆମକୁ ଆମର ବଞ୍ଚୁଛି, ଆମେ ବି କିସ୍ତି ଦେଇପାରୁନୁ, ଇନ୍ସୁରାନ୍ସ ଦେଇପାରୁନୁ।
ଆମେ ଶୁଣିବାକୁ ପାଉଛୁ ରୁଙ୍ଗଟା କମ୍ପାନୀ 1 ତାରିଖ ଠାରୁ ରେଟ୍ କାଟିବ। ଯଦି ରେଟ୍ କାଟେ, ଆମେ କର ବା ମର ପରିସ୍ଥିତି ସୃଷ୍ଟି କରିବୁ। କୋଇଡ଼ାରେ ଗାଡ଼ି ହଲେଇବାକୁ ଦେବୁ ନାହିଁ କି ସାଇଡ଼ିଂରେ ତାଲା ପକେଇଦେବୁ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Angul ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆରମ୍ଭ ହୋଇଥିବା ଷ୍ଟାଫ୍ ନର୍ସ ନିଯୁକ୍ତି ପ୍ରକ୍ରିୟାରେ ଅବ୍ୟବସ୍ଥା ଦେଖାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରୁ ଏହି ନିଯୁକ୍ତି ପାଇଁ ପ୍ରାୟ 2000 ପ୍ରାର୍ଥୀ ପ୍ରାର୍ଥିନୀ ଯୋଗ ଦେଇଥିବା ବେଳେ ମାତ୍ର ଗୋଟିଏ କାଉଣ୍ଟରରେ ଫର୍ମ ସଂଗ୍ରହ କରାଯାଉଥିବା ଦେଖାଯାଇଥିଲା। ଏତେ ସଂଖ୍ୟକ ପ୍ରାର୍ଥୀ ଗୋଟିଏ ଜାଗାରେ ଫର୍ମ ଡିପୋଜିଟ୍ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ କରିଦେଇଥିଲେ ଯେ ପରିସ୍ଥିତି ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ବହୁତ ଯୁବତୀ ଅଣନିଶ୍ୱାସୀ ହୋଇ ପଡ଼ିଯାଇଥିଲେ। ଖବର ପାଇ କିଛି ସ୍ୱେଚ୍ଛାସେବୀ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଓ ଗୋଟିଏ କାଉଣ୍ଟର ବଦଳରେ 3ଟି କାଉଣ୍ଟର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। କିଛି ସମୟ ପରେ ପୋଲିସ ଆସି ସ୍ଥିତିକୁ ଆୟତ୍ତ କରିବା ପାଇଁ ପ୍ରୟାସ ଚଳାଇଥିଲା। ଅନୁଗୁଳ ବଅଁରପାଲିରୁ ଦିବ୍ୟ ଶାନ୍ତନୁ ନାଥ, DTV Odia. Puri ଶ୍ରୀମନ୍ଦିରରେ ନାବାଳିକାକୁ ପୁଲିସ କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ବାହାର କାଠ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରିବା ବେଳେ ଭିଡ଼ର ସୁଯୋଗ ନେଇ ନାବାଳିକାଙ୍କ ସହ ପୋଲିସ କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସିସିଟିଭି ଫୁଟେଜକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ପୁରୀରୁ ଅମିୟ ମିଶ୍ର, DTV Odia. Chhatrapur ଷ୍ଟେସନଠାରେ ଖୋର୍ଦ୍ଧା ରେଳବାଇ ଡିଭିଜନ ପକ୍ଷରୁ ଆପଦକାଳୀନ ପରିସ୍ଥିତିରେ ସକ୍ରିୟତା ଓ ପ୍ରସ୍ତୁତିକୁ ପରୀକ୍ଷା କରାଯାଇଥିଲା। ରେଳବାଇ କ୍ଷେତ୍ରରେ କୌଣସି ଅଘଟଣ ସମୟରେ ଯାତ୍ରୀଙ୍କୁ ସଫଳ ଉଦ୍ଧାର ସହ ଆବଶ୍ୟକୀୟ ଚିକିତ୍ସା କିଭଳି ସମ୍ଭବ ତାହାର ଏକ ମକ୍ ଡ୍ରିଲ୍ ରେଳବାଇ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପୂର୍ବତଟ ରେଳବାଇ ପକ୍ଷରୁ ଏକ ଟ୍ରେନ୍କୁ ପୂର୍ବ ପ୍ରସ୍ତୁତ ଅନୁଯାୟୀ ଲାଇନଚ୍ୟୁତ କରାଯିବା ପରେ ଏହି ଆପତକାଳୀନ ଜରୁରୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ପୂର୍ବତଟ ରେଳବାଇର ଖୋର୍ଦ୍ଧା ଡିଭିଜନକୁ ଖବର ଦିଆଯିବା ପରେ ସେଠାରେ ଆବଶ୍ୟକୀୟ ସରଞ୍ଜାମ ସହ ଉଦ୍ଧାରକାରୀ ଦଳ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଛତ୍ରପୁର ଷ୍ଟେସନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଳବାଇର ସମସ୍ତ ବିଭାଗୀୟ କର୍ମଚାରୀଙ୍କ ସମେତ NDRF team, Chhatrapur ସ୍ଥିତ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ଖୋର୍ଦ୍ଧା ରେଳବାଇ ଓ ଛତ୍ରପୁର ମେଡିକାଲ ଟିମ୍ ଅଂଶଗ୍ରହଣ କରିଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia. Bhadrak ପୁରୁଣା ବଜାର ଥାନା ଅନ୍ତର୍ଗତ RMC market ସମ୍ମୁଖରେ ଏକ ଚାଳ ଘରୁ ଯୁବକଙ୍କ ଅର୍ଦ୍ଧପୋଡ଼ା ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ଚିତ୍ତରଞ୍ଜନ ପାତ୍ର। ତାଙ୍କ ଘର ଗ୍ରାମାଞ୍ଚଳ ଥାନା ନିକଟ ନଳାଙ୍ଗ ବୋଲି ଜଣାପଡ଼ିଛି। ମୃତଦେହ ନିକଟରୁ ମଦ ବୋତଲ ଓ 2ଟି ଜୋତା ମିଳିବା ଘଟଣା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ପୋଲିସ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ତେବେ ଏହି ଘଟଣା ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ଘଟିଥିବା ବେଳେ କେଉଁ ପରିସ୍ଥିତିରେ ଚିତ୍ତଙ୍କ ମୃତ୍ୟୁ ଘଟିଲା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଭଦ୍ରକରୁ ପଙ୍କଜ ମହାରଣା, DTV Odia. Malkangiri ସୀମାରେ ଆନ୍ଧ୍ର ସରକାରଙ୍କ ଆଖି। ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ସେବା ଯୋଗାଉଛି ଆନ୍ଧ୍ର। କୋରାପୁଟର କୋଟିଆକୁ ନିଜ ମାନଚିତ୍ରରେ ରଖିବାର ଅସଫଳ ହେବା ପରେ ଏପରି ପ୍ରୟାସ ଜାରି ରଖିଛି। ରାଜ୍ୟ ସରକାରଙ୍କ ସୀମାନ୍ତ ଗ୍ରାମଗୁଡ଼ିକରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଓ ଜନାଭିମୁଖୀ କାର୍ଯ୍ୟର ଅଭାବ ଯୋଗୁଁ ସୀମାନ୍ତରେ ଓଡ଼ିଶା ସରକାର ପ୍ରତି ବିତୃଷ୍ଣା ଦେଖାଦେଇଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ ଅଯୋଧ୍ୟାକାନ୍ତ ଶତପଥୀ କହିଛନ୍ତି ଯେ ଆମେ ଆନ୍ଧ୍ର ସରକାରଙ୍କ ତରଫରୁ ଦିଆଯାଉଥିବା ସୁବିଧାର ତଦନ୍ତ କରୁଛୁ ଏବଂ ସିଡିଏମ୍କୁ ଆଦେଶ ଦେଇ ଘଟଣାର ସତ୍ୟତା ଯାଞ୍ଚ କରୁଛୁ। ଆଗାମୀ ଦିନରେ ସୀମାନ୍ତ ଅଞ୍ଚଳରେ ସମସ୍ତ ଗ୍ରାମଗୁଡ଼ିକରେ ଯଥାସମ୍ଭବ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେବ ତାହା ଉପରେ ବିଶେଷ ଧ୍ୟାନ ଦେବୁ ବୋଲି କହିଛନ୍ତି ସେ।
ମୋ ପାଖରେ କାଲି ଖବର ପହଞ୍ଚିଲା ପରେ ମୁଁ ଇମିଡ଼ିଏଟଲି ସିଡିଏମ୍ଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲି। ସିଡିଏମ୍ କହିଲେ, ସାର୍, ଯେଉଁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ତରଫରୁ ଭେହିକିଲ୍ ପଠାଉଛି, ସେ ତାଙ୍କ ଏରିଆରେ ପଠାଉଛନ୍ତି, ଆମ ଏରିଆ ସାଙ୍ଗରେ କୌଣସି କନେକ୍ସନ୍ ତାଙ୍କର ନାହିଁ। ତା ସତ୍ତ୍ୱେ ବି ମୁଁ ସିଡିଏମ୍କୁ କହିଛି ଇମିଡ଼ିଏଟଲି ଯାଇକି ସେଠି ପହଞ୍ଚିବା ପାଇଁ ଏବଂ ଯାହା ଯାହା ଦରକାର ହେଲ୍ଥ ଫ୍ୟାସିଲିଟିସ୍ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଆମର ଅଲରେଡ଼ି ସେଠି PHC ଅଛି, ଡିସ୍ପେନ୍ସରୀ ଅଛି। ତା ସତ୍ତ୍ୱେ ବି ଯଦି ଅନ୍ୟ ହେଲ୍ଥ ୟୁନିଟ୍ସ ଦରକାର ଭେହିକିଲ୍ସ, ତାହେଲେ ମୁଁ ସିଡିଏମ୍କୁ କହିଛି ଯେ ଇମିଡ଼ିଏଟଲି ସେଠିକି ନେଇ ଯାଆନ୍ତୁ ଏବଂ ଯେଉଁ ପ୍ରକାର ଡିଫିକଲ୍ଟି ଯେମିତି କୌଣସି ଲୋକଙ୍କୁ ନ ହୁଏ ତାକୁ ତଦାରଖ କରନ୍ତୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରାତପାଟରେ ଚାଲିଛି ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଆଖପାଖ ଅଞ୍ଚଳର ପ୍ରାୟ 50,000 ଲୋକମାନଙ୍କ ସମାଗମ ହୋଇଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରାତିସାରା ଅପେରା ମଧ୍ୟ ହୋଇଥିଲା। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଭେଳିକି ଭେଳି ପସରାର ମଜା ନେଇଛନ୍ତି ଦର୍ଶକ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଗଲା ବର୍ଷ ଆରମ୍ଭ ହେଇଛି ପ୍ରଥମ ଯାତ୍ରା, ଏ ବର୍ଷ ହେଉଛି 2 ନମ୍ବର। ଏଠାରେ ଆମର ଗୋଟେ ଶାନ୍ତି କମିଟି ଅଛି। ସେ ଶାନ୍ତି କମିଟିରେ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ସେ ମେମ୍ବରମାନେ ଖୁବ୍ ଶାନ୍ତିରେ ଚଳାଉଛନ୍ତି। ପ୍ରଶାସନ ବିଭାଗରୁ ମଧ୍ୟ ଆସିଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି।
ବହୁତ ଲୋକ ଆସୁଛନ୍ତି, ବହୁତ ଦୋକାନୀ ବି ଅଛନ୍ତି। ପାଖାପାଖି ଆମର 300-400 ଦୋକାନ ଅଛି। ଏଥିରେ ସବୁ ପ୍ରକାର ଦୋକାନ ବି ଅଛି। ବେପାର ବି ସବୁ ଲୋକଙ୍କର ଭଲ ହେଉଛି, ସମସ୍ତେ ଭଲ ଖୁସିରେ ଅଛନ୍ତି।
ଯାତ୍ରା ବହୁତ ଭଲସେ ହେଉଛି ଆଉ ଯାତ୍ରାରେ ସବୁ ଜିନିଷ କିଣାକିଣି କରୁଛୁ ଆଉ ଚାଉମିନ, ଚାଟ୍, ଦୋସା ଇତ୍ୟାଦି ଖାଉଛୁ।
ନରସିଂହପୁରରୁ ପ୍ରଦୀପ କୁମାର ନାୟକ, DTV Odia. Balasore ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ହୁଗୁଳି ଗ୍ରାମ ପଞ୍ଚାୟତ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଜୁ ଜନତା ଦଳ ବାଲିଆପାଳ ବ୍ଲକ ପ୍ରଭାରୀ ତପନ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଭୋଗରାଇ ଏବଂ ବାଲିଆପାଳ ବ୍ଲକର ସାମ୍ବାଦିକଙ୍କ ସହ ପଞ୍ଚାୟତର ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ବନ୍ଧୁ ମିଳନ ଉତ୍ସବରେ ଅତିଥିମାନେ ଭୋଗରାଇ ବ୍ଲକକୁ ଓଡ଼ିଶାର 1 ନମ୍ବର ବ୍ଲକରେ ପରିଣତ କରିବା ସହ ଭୋଗରାଇର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ଅନନ୍ତ ଦାସ ପ୍ରମୁଖଙ୍କ ଉଦ୍ୟମରେ ଭୋଗରାଇର ବିକାଶ ପାଇଁ ସରକାରଙ୍କ ନିକଟରେ ବିଭିନ୍ନ ଦାବି ରଖି ଆସିଥିବା ବେଳେ ସରକାର ଖୁବ୍ ଶୀଘ୍ର ବେଳାଭୂମିର ବିକାଶ କରିବାକୁ ଯାଉଥିବାର ସୂଚନା ଦେବା ସହିତ ମହତ୍ କାର୍ଯ୍ୟ ପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଜଳେଶ୍ୱରରୁ ପ୍ରତାପ ଜେନା, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ସରକାରଙ୍କ କାଳିଆ ଯୋଜନାକୁ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷୀଙ୍କୁ କଳାକନା ବୁଲାଉଛନ୍ତି ସରକାର, ସେପଟେ ଏହାର ଉତ୍ତର ରଖିଲେ ବିଜେଡି। ଉଜ୍ଜଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣର ଶୁଭାରମ୍ଭ କଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳାଙ୍କ ରୋଜଗାର ପାଇଁ କେନ୍ଦ୍ର ସରକାରଙ୍କର ଏହି ଯୋଜନା, ଲୋକଙ୍କ ଉନ୍ନତି ପାଇଁ କେନ୍ଦ୍ର ସବୁବେଳେ ଚେଷ୍ଟିତ ବୋଲି କହିଲେ ଧର୍ମେନ୍ଦ୍ର। ଜାନୁଆରୀ 5ରେ ମୟୂରଭଞ୍ଜ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳଚଞ୍ଚଳ ହୋଇଛି ମୟୂରଭଞ୍ଜ ଜିଲ୍ଲା। ସୁରକ୍ଷା ଯାଞ୍ଚ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ଭବନରେ ମହିଳା କଂଗ୍ରେସର ବୈଠକ, ଶତାଧିକ କର୍ମୀଙ୍କ ଗହଣରେ ଚୟନ ହେଲା ଜିଲ୍ଲା ସଭାନେତ୍ରୀ। ଆଗାମୀ ରଣନୀତି ପାଇଁ ସଜବାଜ ହେଲେ କଂଗ୍ରେସ। ଏବଂ ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳକୁ ପାରଦ ଖସିଛି ଅଧିକାଂଶ ଜିଲ୍ଲାରେ। ସୁନ୍ଦରଗଡ଼ କୋଇଡ଼ାରେ ପଡ଼ିଲା ବରଫ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।